ଦେବୀ ରୋଡ ସ୍ଥିତ ସୁନ୍ଦରାକାଣ୍ଡ ଭବନ ପରିସରରେ ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ଅନୁଷ୍ଠିତ ହେଉଛି। ସପ୍ତମ ଦିନରେ ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ ଏବଂ ସୁନ୍ଦରାକାଣ୍ଡ ପରିବେଷଣ କରାଯାଇଛି। ଏହି ଅବସରରେ ଶ୍ରୀରାମ ସୁନ୍ଦରାକାଣ୍ଡ ସତ୍ସଙ୍ଗ ପରିବାରର ସଦସ୍ୟମାନେ ନିଷ୍ଠାର ସହ ସାରା ବିଶ୍ୱରୁ କରୋନା ମହାମାରୀ ଦୂର ପାଇଁ ପ୍ରାର୍ଥନା କରିଛନ୍ତି। ଗୋମାତାଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିବା ସହିତ ପାରାୟଣ ପାଠ କରିଛନ୍ତି। କାର୍ଯ୍ୟକ୍ରମରେ ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ସତ୍ସଙ୍ଗ ପରିବାରର ସଦସ୍ୟ କାର୍ତ୍ତିକ ପଣ୍ଡା, ସମୀରଞ୍ଜନ ଆଚାର୍ଯ୍ୟ, ଗଣେଶ୍ୱର ପଣ୍ଡା, ପୀତାମ୍ବର ପଣ୍ଡା, ଲକ୍ଷ୍ମୀପ୍ରିୟା ପଣ୍ଡା, ଅଞ୍ଜଳି ମୁଣ୍ଡ, ଶିବାନୀ ପଣ୍ଡା, ମନୋଜ କୁମାର ପଣ୍ଡା, ବିଭୁ ପ୍ରସାଦ ପଣ୍ଡା, ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡା ଓ ସାନ୍ଭି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଗୁଣ।